ମା ମୈନା ଏପଟେ ଆଳତି, ମାଙ୍କର ଆଳତି ପ୍ରସ୍ତୁତ ହେବାକୁ ପୁଷ୍ପ ଅର୍ପଣ କରୁଛନ୍ତି। ମା ମୈନା କ'ଣ କଲେ? ଅତ୍ୟନ୍ତ ଦୁଃଖିତ ହେଇଗଲେ, କାରଣ ମା ମନ ଯେମିତି ପୁଅ ପୋଡ଼ପିଠା ଖାଇନି, ପୋଡ଼ପିଠା ମୋର ମନ କଥା ଏ ଯେ ଲକ୍ଷ୍ମୀ ଜାଣିଥାନ୍ତାଇ, ଭୋଜନ ଶେଷରେ ପୋଡ଼ ପିଠାଏ ଦିଅଇ। ଯଦି ଭୋଜନ ଶେଷରେ ମୋର ମନ କଥା ଲକ୍ଷ୍ମୀ ଜାଣିଛି ପୋଡ଼ପିଠା ଦିଏ, ତାହେଲେ ଗୁଣ୍ଡିଚା ମନ୍ଦିରରେ ରହିଲେ। ତେଣୁ ଲକ୍ଷ୍ମୀ ତ ମନ କଥା ଜାଣିଥାନ୍ତି। ତେବେ ଏବେ ଏଇ ବାଟେ ଗଲାବେଳକୁ ମୁଁ ପୋଡ଼ପିଠା କରିକି ରଖିଛି, ଆଉ ଆଗରୁ ମଧ୍ୟ ମାଉସୀ ହାତର ପୋଡ଼ପିଠା ଖାଇବା ପାଇଁ ମହାପ୍ରଭୁ ଅପେକ୍ଷା କରି ରହିଥାନ୍ତି। ଫଳ କଟା ହେଉଛି, ଫଳ ଭୋଗ ଏଠି କିନ୍ତୁ କାଟିକି ଭୋଗ କରାଯାଏ। ଓଡ଼ିଶାରେ ଯେକୌଣସି ଠାକୁର ଦେବଦେବୀ ମନ୍ଦିରକୁ ଯିବେ, ଫଳ ସବୁ କଟା ହେଇକିରି ଭୋଗ ହୁଏ, ଗୋଟା ଫଳ ଭୋଗ ହୁଏନି। ଏଥିରେ ଦୁଇଟି କାରଣ। ଗୋଟିଏ ହେଲା ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ। କାଟିକି ଭୋଗ କରିଥିଲେ ମାଆଙ୍କୁ ପ୍ରସାଦ ଅର୍ପଣ ହେଲା, ତାପରେ ସେ ବଣ୍ଟା ହେଇଯିବ। ଭୋଗ ହେଇସାରିବା ପରେ ସେଥିରେ ଅସ୍ତ୍ର ସଂଯୋଗ କରାଯାଏ ନାହିଁ। ଇଏ ଗୋଟିଏ କଥା, ମାନେ ଆମେ ବାହାରେ ନେଇକି ବୁଝିପାରୁଛନ୍ତି ତ। ତେଣୁକରି କଟା ହେଇକି ଭୋଗ ଥିବ, ଯିଏ ଯେମିତି ଆସିବେ ଏକରୁ ଅନେକ ଲୋକଙ୍କୁ ପ୍ରାପ୍ତି କରେଇ ପାରିବ। ଦ୍ୱିତୀୟତଃ ଆମେ ଖାଇଲା, ତୃତୀୟତଃ ଆମେ ଖାଇଲା ବେଳେ କେଡ଼େ ସୁନ୍ଦର ଭାବରେ କାଟି କୁଟି ପରିଷ୍କାର କରି ଖାଉଛେ। ତେଣୁ ଫଳକୁ କାଟି କୁଟି ଖାଇବା ପାଇଁ ସୁବିଧା ହେବା ଯୋଗୁଁ ମାଆଙ୍କୁ ମଧ୍ୟ ପ୍ରଭୁଙ୍କୁ ମଧ୍ୟ ଫଳ କଟାକଟି କରିକି ସେଇଭଳି ଯେମିତି ଜଣେ ଲୋକକୁ ଖାଇବାକୁ ଦିଆଯାଏ। ଇଏ ହେଉଛି ପ୍ରସାଦ ଅର୍ପଣ। ଆମେ ମାଆଙ୍କ ମନ୍ଦିରରେ ବର୍ତ୍ତମାନ ଆଳତି ପାଇଁ ହାତ ଦେଖିଲେ, ସାଙ୍ଗେ ସାଙ୍ଗେ ପାଣି ମାରିଲେ, ହାତ ଧୋଇଲେ। ବର୍ତ୍ତମାନ କର୍ପୂର ବର୍ତ୍ତକ ଏପଟେ କର୍ପୂର ପ୍ରସ୍ତୁତି କରୁଛନ୍ତି। ଆଉ ଇଏ ଆଳତିଟି ଆମେ ପଞ୍ଚଶିଖ କହୁଥିଲେ, ସପ୍ତଶିଖ ଆଳତି। ଏଥିରେ 7ଟି ଶିଖା ରହିଛି, ଆପଣ ଦେଖୁନାହାନ୍ତି। ଏକ, ଏବେ ଜଣାପଡ଼େ କର୍ପୂର ଦେଉଛନ୍ତି, ଦେଖି, 2, 3, 4, 5, ଦେଖିଲେ, 6, 7, ସପ୍ତଶିଖ ଆଳତି। ଆମେ ପଞ୍ଚଶିଖ ଆଳତି ବୋଲି କୁହେ, ତାପରେ ଏଇ ସପ୍ତଶିଖ। ଶିଖ ମାନେ ଆଗକୁ ଅଗ୍ରକୁ ଯେମିତି ଶିଖା ଭଳି ରହିଛି। ଏ ସବୁଥିରେ କର୍ପୂର ପଡ଼ୁଛି। କର୍ପୂର କାହିଁ ପଡ଼ୁଛି ନା, ଏଠି ବଳିତା ଲାଗିଛି, ଘିଅ ଟିକେ ଟିକେ ଅଛି, କର୍ପୂର ଦିଆଯାଉଛି। ଇଏ ସାଙ୍ଗେ ସାଙ୍ଗେ ବଢ଼ିଆ ଜଳିବ ଆଉ ନିବେଦନ ହେବ ଇଏ। ତେଣୁକରି ମାଙ୍କୁ ଭକ୍ତ ଆଉ ସେବକ ସବୁ କଥା ହେଉଛି ସବୁ ସେ ସେବକ ଧର୍ମ କଠୋରା। ଏଠି କ'ଣ ଟିକେ କ'ଣ ନିର୍ଦ୍ଦେଶ ଦେଉଛନ୍ତି। ତେଣୁ ମାଙ୍କ ଉଦ୍ଦେଶ୍ୟରେ ଯେଉଁ ଆଳତି, ଇଏ ମଧ୍ୟ ମାଙ୍କର ଏକ ସୁନ୍ଦର ଆଳତି, ମଙ୍ଗଳ ଆଳତି। କାହାକୁ ଜଣେ ଡାକିଲେଣି ତାଙ୍କ ସାଙ୍ଗରେ ଯେ ଅଛନ୍ତି, ଏଇ ଜିନିଷଟା କି ସେଇ ଜିନିଷଟା କ'ଣ ଗୋଟେ କାର୍ଯ୍ୟ ଥିବ ଆଉ। ତେଣୁ ମାଙ୍କୁ ଏଇଥିପାଇଁ କୁହାଯାଏ, ୟା ଦେବୀ ମଧୁକୈଟଭାଦି ଦୈତ୍ୟ ଦଳିନୀ, ୟା ମହିଷୁର୍ମୂଲିନୀ, ୟା ଧୂମ୍ରାକ୍ଷକ ଚଣ୍ଡମୁଣ୍ଡ ମୈଥିନୀ, ୟା ରକ୍ତ ବିନ୍ଧ୍ୟାସନୀ, ୟା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ୟା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ପାତୁ ବିଶ୍ୱେଶ୍ୱରୀ, ମାଂ ପାତୁ ବିଶ୍ୱେଶ୍ୱରୀ। ବିଶ୍ୱରେ ସମଗ୍ର ଭାରତକୁ ମାତାର ସ୍ଥାନ ଦିଆଯାଇଛି, ଭାରତ ମାତା। ଆମେ ଏପଟେ ମଧ୍ୟ ଦେଖୁଛେ ମାଙ୍କର ଇଏ ଗୋଟିଏ ସ୍ୱତନ୍ତ୍ର ନୀତି। ଆପଣ ଏଇ ପୁଷ୍ପରେ ଟିକେ ଆଗ ଝାଡ଼ିଦେଲେ, ପୁଷ୍ପ ଏପଟେ ରଖିଲେ। ତେଣୁ ମାଙ୍କ ଉପାସନାରେ ଭାରତକୁ ମାତା କହିବା। ତୁହି ମା ଜନ୍ମଭୂମି ଭାରତ, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମେ ଅଟୁ ସରବେ। ତୋର ଶ୍ରୀଚରଣ ସେବା, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଖାଲି ମନ ଦେବାନି, ପ୍ରାଣ ବି ଦେବା। ଗାଇବା ତୋହର ନାମ ଆନନ୍ଦ ରବେ, ଖୁସିରେ ତାର ନାମ ଗାଇବା ଦରକାର। ତେଣୁ ମାଉସୀ ମାଙ୍କୁ ଆମେ ବଢ଼ିଆ ସୁନ୍ଦର ଦୃଶ୍ୟ ଦେଖୁନାହାନ୍ତି, ଏପଟେ ଚକା ଆଖି ଭୁଜ ମେଲେଇକି ଏଡ଼େ ଏଡ଼େ ଆଖି କରି, ସତେ ଯେମିତି ହଠାତ୍ ଯଦି ଆପଣ ଦେଖିଦେବେ ଏମିତି ରଥ ସମୟରେ ଅଧେ ଭାଇ ଭଉଣୀ, ଇଏ ଆଶ୍ଚର୍ଯ୍ୟ।
ସେଥିପାଇଁ ଶ୍ରୀକ୍ଷେତ୍ରର ପରମ୍ପରାକୁ ବେଦ ବେଦାନ୍ତ ମାନେ ହାର ମାନିଯାଆନ୍ତି, କେବଳ ଲୋକାଚାର ବିଧି। ସାରା ଭାରତରେ ଆପଣ ଦେଖିବେ, ପୃଥିବୀରେ ବେଦ ବେଦାନ୍ତ ନୀତି ଯାହା, ଏଠିକାର ଲୋକାଚାର ନୀତି ଆଗରେ ସେମାନେ ନେତି ନେତି କୁହନ୍ତି। ନେତି ମାନେ ନ ଇତି, ହାତ ଯୋଡ଼ି ଦିଅନ୍ତି, ହାର ମାନିଯାଆନ୍ତି। ବୁଝି ହୁଏନି ବାସ୍ତବରେ କ'ଣ, କେମିତି ଏ ସ୍ଥାନ କ'ଣ। ଏପଟେ ଗୋଟେ କ୍ୟାମେରା କ'ଣ ଉଠିଗଲାଣି ଯେ ଇଏ କିଏ କିଏ ଜଣେ। ଓହୋ, ମୋତେ ଲାଗୁଛି ଚାଲିଲେ ଭିତରକୁ ବୋଧେ ସମସ୍ତେ, ସେଇଥିପାଇଁ, କାରଣ ରତ୍ନଭଣ୍ଡାରର କାର୍ଯ୍ୟ ଆଜି ଅଛି। ତେଣୁ ଆମେମାନେ ଏଠି ମଧ୍ୟ ଆଳତିକି, ଏପଟେ ପତିତପାବନକୁ ଆମେ ଦର୍ଶନ କରୁଛେ। ତେଣୁ ଏଇଠି ଗୋଟିଏ କଥା ଦେଖିବେ ଆପଣମାନେ, ମାଙ୍କ କଥାରେ ଶକ୍ତି ସ୍ୱରୂପା ମା, ଯାହାଙ୍କୁ ପ୍ରେମ ଶକ୍ତି, ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି, ଧର୍ମ ଶକ୍ତି, କ୍ରିୟା ଶକ୍ତି। ଆଳତି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ମାଙ୍କର ଆଳତି, ଆମେ ମାଙ୍କ ଆଳତିକୁ ଦର୍ଶନ କରୁଛେ। ଏବଂ ଆଳତିର ଗୋଟିଏ କଥା କ'ଣ ନା, ଏଠି ମୁଖ ଶୋଧନ ମୁଖ୍ୟ ଜିନିଷ ହେଉଛି ଆଳତିର ମୁଖ ଶୋଧନ। ତେଣୁ ମାଙ୍କ ମସ୍ତକରେ ଚନ୍ଦନ ଲେପନ କରାଯାଇଛି, ଯେମିତି ସତେକି ଚନ୍ଦନ ଲାଗିକି ରହିଛି ସେଇଭଳି ଦେଖାଯାଉଛି। ପୁଷ୍ପମାଳା ଗୋଟିଏ ଗୁଡ଼ିଏ ମା ମଧ୍ୟ ଧାରଣ କରିଛନ୍ତି। ଆଉ ଆପଣ ଦେଖୁଥିଲେ ମାଙ୍କୁ ପୁଷ୍ପଟିଏ ଅର୍ପଣ କରୁଥିଲେ। ଏପଟେ ଆରମ୍ଭ ହେଲା ସବୁଯାକ ଅଗ୍ନି ସଂଯୋଗ, ଅଗ୍ନି ସଂଯୋଗ ଆରମ୍ଭ କରୁଛନ୍ତି। ତେବେ ଏଇ ମାଙ୍କୁ କର୍ପୂର ଆଳତି, ଇଏ ହେଲା କର୍ପୂର ଦ୍ୱାରା ଇଏ ଆଳତି ଆପଣ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ। ତେଣୁ ମାଙ୍କର ଉପାସନା ଆଉ ଏପଟେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ, ମାଙ୍କ ଆଳତି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ଯେଉଁ ମାଙ୍କର ଏତେ ସୁନ୍ଦର ଉପାସନାକୁ ଆମେ ଆଳତିକୁ ଦର୍ଶନ କରୁଛେ, ଧନ୍ୟ ହେଇଯାଇଛେ ଆମେ। କାରଣ ପ୍ରାତଃ ସମୟରେ ଏସବୁ ଦୃଶ୍ୟ ଯେଉଁମାନେ ଦର୍ଶନ କରିଥାନ୍ତି ସେମାନଙ୍କର ଅହୋଭାଗ୍ୟ। ଯୋଗମାୟାଙ୍ଗ ସମ୍ଭୂତା ପ୍ରଳୟୋଦକ ଶୋଷିଣୀ ଅର୍ଦ୍ଧାସନୀ ମହାଦେବୀ କ୍ଷେତ୍ର ରକ୍ଷା ବିଧାୟିନୀ। ମା ଏ କ୍ଷେତ୍ରକୁ ରକ୍ଷା କରିଛନ୍ତି। ମା ଏ କ୍ଷେତ୍ରକୁ ରକ୍ଷା କରିଥିବାରୁ ମାଙ୍କର ନାମ ହେଉଛି କ'ଣ ନା କ୍ଷେତ୍ର ରକ୍ଷାକାରିଣୀ, କ୍ଷେତ୍ର ରକ୍ଷା ବିଧାୟିନୀ। ତେଣୁ ଆମେ ମାଙ୍କ ନିକଟରେ ଭକ୍ତି ନିବେଦନ କରିବା ଆଉ ଏ ଆଳତିକୁ ମଧ୍ୟ ଦର୍ଶନ କରି ଆମେ କୃତ୍ୟକୃତ୍ୟ ହେବା। ଅଗ୍ନି ସଂଯୋଗ କରାଯାଉଛି, ଦେଖୁଛନ୍ତି ଗୋଟି ଗୋଟି କରି। ତେଣୁ ଇଏ ବର୍ତ୍ତମାନ ପୁଷ୍ପ ଟିକେ ଧରିକି ଏବେ ବର୍ତ୍ତମାନ ସଂସ୍କାର ହେବ। ଦେଖିଲେ ପୁଷ୍ପ ଦ୍ୱାରା, ପୁଷ୍ପମୂଲେ ବସେତ ବ୍ରହ୍ମା, ପୁଷ୍ପ ମଧ୍ୟ ତୁ କେଶବ। ବର୍ତ୍ତମାନ ଠିଆ ହେବ, ଦେଖିଲେ ଠିଆ ହେଇକି। ଅର୍ଦ୍ଧାଏ ଅର୍ଦ୍ଧାସନି ବିଦାୟତାଂଶୁ ଶଙ୍କରେନ ଖ୍ୟାତାଜା ପ୍ରଳୟ ବାରି ବିଶେଷଣେ ଚ ନୀଳାଦ୍ରିନାଥ କମନୀୟ ପଦାରବିନ୍ଦ ମାତଃ ପ୍ରସିଦ୍ଧ ବୟନ୍ତାଂ ସମଚିତ ଭୃଙ୍ଗମ୍। ତେଣୁ ମାଙ୍କୁ ବାରମ୍ବାର ପ୍ରଣାମ ପୂର୍ବକ ଆଳତି, ଆମେ ଯେଉଁ ଆଳତିକି ଦର୍ଶନ କରୁଛେ ବାସ୍ତବରେ ଓମ୍ ପରିତେ ଧନ୍ୱନୋ ତେ ତିରସ୍ମାନ୍ ବୃଣକ୍ତୁ ବିଶ୍ୱତଃ ଅଥୋ ୟ ପ୍ରେସିଖୁଦିସ୍ତବାରେ ଅସ୍ମାନ୍ନିଧେହି ତମ୍ ସାଜ୍ୟଂ ଚ ବର୍ତ୍ତି ସଂୟୁକ୍ତಂ ବହ୍ନିନା ଯୋଜିतं ମୟା ଦୀପं ଗୃହାଣ ମାତସ୍ତ୍ୱं ତ୍ରୈଲୋକ୍ୟତିମିରାପହମ୍। ତିନି ଲୋକର ଅନ୍ଧକାରକୁ ଦୂର କରିବା ପାଇଁ ହେ ମା ଆଳତିକୁ ଗ୍ରହଣ କର, ହେ ମା ଏ ଆଳତି ଗ୍ରହଣ କର।
ମାଙ୍କୁ ଆଳତି ଦେଇ ସାରିଲା। ଏଠି ଗୋଟିଏ ଆଶ୍ଚର୍ଯ୍ୟ କଥା ଦେଖିବେ, ମା ଏଠି ସନ୍ତାନ ବନି ଯାଇଛନ୍ତି।